ଆଜି ଦୀପାବଳି, ଘରେ ଘରେ ସାଙ୍ଗସାଥି ବନ୍ଧୁ ପରିଜନଙ୍କ ଆସର। ଏଥିପାଇଁ ମିଠା ଦୋକାନରେ ଲାଗିଛି ପ୍ରବଳ ଭିଡ଼। ସ୍ମାର୍ଟ ସିଟି ଭୁବନେଶ୍ୱର ଫେମସ୍ ପାହାଳ ରସଗୋଲା ଠାରୁ ମିଠା ଦୋକାନରେ ମିଠା ପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳିଛି। ସେପଟେ ମିଠା କାରିଗରଙ୍କୁ ଫୁରସତ ନାହିଁ।
ପାର୍ଟି ଅବା ପର୍ବପର୍ବାଣୀ, ଟିକେ ମିଠା ଆଣିଦିଏ ସଭିଙ୍କ ସମ୍ପର୍କରେ ଖୁସି। ଖାସ୍ କରି ଘରେ ଯଦି କୁଣିଆ ମୈତର ଥିବେ, ତାହେଲେ ତ ମିଠା ପରସିବାକୁ ପଡ଼ିବ। ଦୀପାବଳି ପାଇଁ ରାଜଧାନୀର ପାହାଳରେ ଲୋକଙ୍କ ପ୍ରବଳ ଭିଡ଼। ମନପସନ୍ଦର ରସଗୋଲା, ଛେନାପୋଡ଼ କିଣି ନେଉଛନ୍ତି ଗ୍ରାହକ। ଦୀପାବଳିରେ ମିଠାର ଡିମାଣ୍ଡ ଅଧିକ ଥିବା ବେଳେ ଗ୍ରାହକଙ୍କ ଡିମାଣ୍ଡ ଅନୁସାରେ ଗରମ ଗରମ ରସଗୋଲା, ଛେନାପୋଡ଼, ଛେନାଝିଲି ପ୍ରସ୍ତୁତ ହୋଇ ରହିଛି। ସେପଟେ ଗ୍ରାହକ ବି କିଲେ 2 କିଲୋ ମିଠା ନ ନେଇ ଖାଲି ହାତରେ ଫେରୁନାହାନ୍ତି। ବର୍ଷକେ ଥରେ ଦୀପାବଳିର ଖୁସିର ଆସରକୁ ମିଠା ଖାଇ ସେଲିବ୍ରେସନ କରିବେ ବୋଲି କହିଛନ୍ତି ରାଜଧାନୀବାସୀ।
ବହୁତ ଭଲ ଚାଲିଛି। ଫ୍ରେଶ୍ ମାଲ ବି ବାହାରୁଛି, ସେ ବିକ୍ରି ହେଉଛି ଆଉ ବଜାର ବି ଜାମ୍ ଅଛି। ଆଉ ପ୍ରାଇସ୍ 5 ଟଙ୍କା ଅଛି, 10 ଟଙ୍କା ଅଛି, 20 ଟଙ୍କା ଅଛି। ଛେନା ଗଜା 160 ଟଙ୍କା ବିକ୍ରି ହେଉଛି।
ଆମ ହିନ୍ଦୁ ଫେଷ୍ଟିଭାଲରେ ତ ମିଠା ଗୋଟେ ମେନ୍ ଜିନିଷ। ଯାହାହେଲେ ସବୁ ଶୁଭ କାମ ପୂର୍ବରୁ ମିଠା ଆମେ ୟୁଜ୍ କରୁଛୁ। ମୁଁ ବାଙ୍ଗାଲୋର ରହୁଛି, ମୁଁ ଆଜି ଆସି ପହଞ୍ଚିଲି। ତ ଯାହା ଘରକୁ ଯାଉଛି ମିଠା ନେଇକି ଯିବାକୁ ପଡ଼ୁଛି। ପାହାଳ ଫେମସ୍ ମିଠା ମୁଁ ଜାଣିଛି, ସେଥିପାଇଁ ପାହାଳ ଆସିକି ମିଠା ନେବାକୁ ପଡ଼ୁଛି ଆସିକି।
ସେପଟେ ସ୍ମାର୍ଟ ସିଟିରେ ସ୍ପେଶାଲ ମିଠାର ପ୍ୟାକେଜ ରଖିଛି 56 ଭୋଗ ମିଠା ଦୋକାନ। ମିଠା ଚାହିଦାକୁ ନଜରରେ ରଖି ଭେରାଇଟି ମିଠା ପ୍ୟାକେଟ ପ୍ରସ୍ତୁତ କରିବାରେ କାରିଗରଙ୍କୁ ଫୁର୍ସତ ନାହିଁ। କାଜୁ, ବାଦାମ, କିସମିସ ସାଙ୍ଗକୁ ଚକୋଲେଟରେ ପ୍ରସ୍ତୁତ ହୋଇଛି ମିଠା ପ୍ୟାକେଟ। ଭେରାଇଟି ଡ୍ରାଇ ଫ୍ରୁଟ୍ ପ୍ୟାକେଟରେ ରହିଛି ଦୀପ ସହ ମିଠା, ଯାହାର ଦର 1000ରୁ 1300 ପର୍ଯ୍ୟନ୍ତ ରହିଛି। ସେପଟେ ସାଙ୍ଗ ପରିଜନଙ୍କୁ ଖୁସି କରିବା ପାଇଁ ଗ୍ରାହକଙ୍କ ମିଠା ଦୋକାନରେ ଲାଗିଛି ଭିଡ଼।
ପାଇଁ ଆମେ କମ୍ ସେ କମ୍ ଏଥରକ 300ରୁ ଉପରେ ଭେରାଇଟିର ସୁଇଟ୍ସ ବନା ହେଇଛି। ଆଉ ସବୁ ବର୍ଷ ଭଳି ଆମେ ସବୁ ନୂଆ ଜିନିଷ ସବୁବେଳେ ଗ୍ରାହକମାନଙ୍କୁ ଆମର ଅଫର୍ କରିଥାଉ, ଆଉ ତେଣୁ ସେଥିପାଇଁ ଆମର ପ୍ରିପାରେସନ୍ ବି ହେଇଛି। ଭେରାଇଟି କାଜୁ ଉପରେ ଆମେ କମ୍ ସେ କମ୍ 50ରୁ 60 ଭେରାଇଟି, ସନ୍ଦେଶ ଉପରେ ସେମିତି 60ରୁ 70 ଭେରାଇଟି, ଖୁଆ ଉପରେ ଆମର ସେମିତି 100 ଉପରେ ଭେରାଇଟି, ତାପରେ ଲଡ଼ୁ ଉପରେ ଆମର କମ୍ ସେ କମ୍ 10ରୁ 12 ଭେରାଇଟି।
ମିଠା ତ ଯେମିତି ଯାହାହେଲେ ବି ଦିୱାଲି, ଦୁର୍ଗା ପୂଜା ସବୁଥିରେ ବି ଦିୱାଲିରେ ସ୍ପେସିଆଲି ମାନେ ଆମର ଯାହାର ଯାହାର ଫେଭରେଟ୍ ସମସ୍ତଙ୍କ ପାଇଁ ମିଠା ନିଆହେବ। ଆଗରୁ ତ ମିଠା କିଣା ଥିଲା, ଏବେ ମୁଁ ଗୋଲାପଜାମୁନ ନେଇଛି ଆଉ ସନ୍ଦେଶ ନେଇଛି। ମିଠା ରେଟ୍ ବହୁତ ଅଛି, ତଥାପି ଆମେ ଯାହାହେଲେ ବି ତ ନେବା କଥା, ଘରକୁ ନେବୁ।
ପର୍ବ ଯେବେ ଆନନ୍ଦର, ପର୍ବ ଯେବେ ଖୁସିର, ଯେଉଁ ପର୍ବ ସମସ୍ତଙ୍କୁ ଏକାଠି କରିଦିଏ, ସେଭଳି ପର୍ବକୁ ଆଉ ଟିକେ ଅଧିକ ରୋମାଞ୍ଚକର କରିଦିଏ ମିଠା। ତେବେ ଚାଲନ୍ତୁ ଆମେ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେଟ୍ କରିବା ପବିତ୍ର ଦୀପାବଳି ପର୍ବ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.